ନମସ୍କାର, ମୁଁ ଡକ୍ଟର ସମ୍ବିତ କୁମାର ସୁବୁଦ୍ଧି, assistant professor, IMS and SUM Hospital। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛୁ, ଯେଉଁଟାକି ଆମେ ଏବେ ଆମର ସୋସାଇଟିରେ ଆଉ କମ୍ୟୁନିଟିରେ ଦେଖୁଛୁ କି ଚାରିଆଡ଼େ ସମସ୍ତଙ୍କୁ ହେଉଛି, ଯେଉଁଟାକି ଆମେ କହୁଛେ କଲେରା, କିମ୍ବା ଯେଉଁଟା ମାସରେ ଯେତେବେଳେ ଲୋକଙ୍କୁ ହୁଏ ସେଇଟା ଆମେ ହଇଜା ବୋଲି କହୁ, ଯାହାର କି ଏବେ ଆଉଟବ୍ରେକ୍ ଆମେ ଦେଖୁଛୁ ଓଡ଼ିଶାର ବହୁତ ସାରା ପାର୍ଟରେ ହେଇଛି। ତ ଆମେ ବୁଝିବା ଏଇଟା କ'ଣ, କଲେରା ମାନେ କ'ଣ। କଲେରା ହେଉଛି ଏଇଟା ଗୋଟେ ଇନଫେକ୍ସନ୍, ଯେଉଁଟାକି ଆମର ଗୋଟେ ଭାଇରସ୍ ଭିବ୍ରିଓ କୋଲେରି କରିଥାଏ। ଏଇଟା ଗୋଟେ ବହୁତ ପ୍ରକାରର ଏଥିରେ ସିମ୍ପଟମ୍ ଅଛି। ସବୁଠୁ ଆଗ କ'ଣ ହୁଏ, ଏଇଟା ଏଇ ଭାଇରସଟା ଆମର ଅନ୍ତନଳୀକୁ ଆଫେକ୍ଟ କରେ। ଅନ୍ତନଳୀ ମାନେ ଯେଉଁଟା ଆମର ଇଣ୍ଟେଷ୍ଟାଇନ୍ ବୋଲି ଆମେ କହୁ। ତାର most common source of infection କେଉଁଠୁ ଆସେ ଇନଫେକ୍ସନ୍ଟା? ଆମେ ଯେତେବେଳେ ବାହାର ପାଣି, ବାହାର ଖାଇବା ଏସବୁ ଜିନିଷ ୟୁଜ୍ କରୁ, ସେଇଥିରୁ ଏଇ ଇନଫେକ୍ସନ୍ଟା ସ୍ପ୍ରେଡ୍ ହୁଏ। ମେନଲି ପାଣିରୁ ହିଁ ଏ ଇନଫେକ୍ସନ୍ଟା ସ୍ପ୍ରେଡ୍ ହୁଏ। ତ ଏଥିରେ ଆଗ ହୁଏ କ'ଣ, ଯେତେବେଳେ ଏ ଭାଇରସ୍ ଆମର ଅନ୍ତନଳୀକୁ ପହଞ୍ଚେ, ଏଥିରେ ଆମକୁ ଆଗ ପତଳା ନାଳ ଝାଡ଼ା ହେବାର ସିମ୍ପଟମ୍ ଆସେ। ଦିନକୁ 15ରୁ 20 ଥର ଝାଡ଼ା ହେଇପାରେ। ତାପରେ ବାନ୍ତି ହେଇପାରେ। ବାନ୍ତି ହେଲା ପରେ ଆମକୁ ବହୁତ ଥର ଡିହାଇଡ୍ରେସନ୍ ହେବ। ଡିହାଇଡ୍ରେସନ୍ ମାନେ କ'ଣ? ଶରୀରରେ ପାଣିର ଅଂଶ କମିଯିବ। ଶରୀରରେ ପାଣିର ଅଂଶ କମିଗଲେ ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ବୁଲେଇବା କିମ୍ବା ଚେତା ବି ବେଳେବେଳେ ଯାଇପାରେ ଏଥିରେ। ତ ଆମେ ଯେତେବେଳେ ଏଇସବୁ ଲକ୍ଷଣ ହେବ, ଆମେ ଭାବିବା କି ଆମକୁ ଡାଇରିଆ ହେଇଛି, ତ ଆମେ ଡକ୍ଟରଙ୍କ ପାଖକୁ କନସଲ୍ଟ କରିବା କଥା। ଦିନକୁ ଆମେ ବୁଝିବା, ଯେତେବେଳେ ଏଇ ଜିନିଷଟା ଆମର ଚାରିଆଡ଼େ ସ୍ପ୍ରେଡ୍ ହେଉଛି, ଆମେ କ'ଣ କେୟାରଫୁଲ୍ ବା କ'ଣ ପ୍ରିଭେଣ୍ଟିଭ୍ ମେଜର୍ ନେଇପାରିବା ତାକି ଆମେ ଏହି ଆଉଟବ୍ରେକ୍କୁ ଅଟକେଇ ପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଉଛି ଆମର ପାଣି। ଆମେ ଏଇ ଟାଇମ୍ରେ, ଏଇ ଆଜିକା ସିଚୁଏସନ୍ରେ ବାହାର ପାଣି ଟୋଟାଲ୍ କମ୍ପ୍ଲିଟଲି ଆଭଏଡ଼ କରିବା କଥା। ଆଉ ଯେଉଁ ବି ଆମେ ପାଣିର ସୋର୍ସ ୟୁଜ୍ କରୁଛୁ, ତାକୁ ଭଲସେ ଆମକୁ ସାନିଟାଇଜ୍ କରିବା କଥା। କିମ୍ବା ଆମ ଘରେ ଯଦି ଆମେ ବହୁତ ଦିନ ହେଲାଣି ଆମେ ଆକ୍ୱାଗାର୍ଡ଼ କିମ୍ବା ଫିଲ୍ଟର୍ସ ଯେଉଁଟା ୟୁଜ୍ କରୁଛୁ, ଯଦି ତା'ର ଡ୍ୟୁ ଡେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଏସବୁ ଜିନିଷ ଆମେ ତାକୁ ମେଣ୍ଟେନାନ୍ସ କରିବା କଥା। ଆମ ପାଣିର ସୋର୍ସଟାକୁ ଆମକୁ କ୍ଲିନ୍ ରଖିବା କଥା। ଚେଷ୍ଟା କରିବା କଥା, ଯେଉଁ ଜାଗାରେ ବି ଆମେ ବାହାର ସୋର୍ସରେ ପାଣି ପିଉଛୁ, ଆମେ ଆଟଲିଷ୍ଟ ମିନେରାଲ୍ ୱାଟର୍ ପିଇବା କିମ୍ବା କେଉଁଠୁ ପ୍ୟୁରିଫାଇଡ଼୍ ୱାଟର୍ କିମ୍ବା ଯେଉଁଠି ଡ୍ରିଙ୍କିଂ ୱାଟର୍ ବୋଲି ଯେଉଁଠି ଲେଖାଯାଉଛି, ସେଇଭଳିଆ ସୋର୍ସରୁ ପାଣି ପିଇବା କଥା। କେଉଁ ବି ଜାଗାରେ ଆମକୁ ସାଙ୍ଗେ ସାଙ୍ଗେ ଇମ୍ପୋର୍ଟାଣ୍ଟ ଯଦି ଦେଖିଲେ କି ଆମେ ବହୁତ ସାରା ଲୋକ ଯଦି ଗୋଟେ କେଉଁ କମନ୍ ସୋର୍ସରୁ ଖାଇକି କିମ୍ବା କମନ୍ ସୋର୍ସରୁ ପାଣି ପିଇକି ଯଦି ସେମାନଙ୍କର ଏଇଭଳିଆ ସବୁ ଲକ୍ଷଣ ହେଉଛି, ଆମକୁ ଇମିଡ଼ିଏଟଲି ଏଇ ଜିନିଷଟାକୁ ନୋଟିଫାଏ କରିବା କଥା ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ କିମ୍ବା ନିୟର ବାଇ ହସ୍ପିଟାଲରେ ଯାଇକି ନୋଟିଫାଏ କରିବା କଥା କି ଏଠି ପାଣି ସୋର୍ସଟା କଣ୍ଟାମିନେଟେଡ଼ ଅଛି, ଏଠା ଆସିକି ଇନ୍ସପେକ୍ସନ୍ କରାଯାଉ ବୋଲି। ହାଇଜେନିକ୍ ୱାଟର୍, ଆମେ ମିନେରାଲ୍ ୱାଟର୍ କିମ୍ବା ସାନିଟାଇଜ୍ ୱାଟର୍ ଆମେ ପିଇବା କିମ୍ବା ଆରୋ ପ୍ୟୁରିଫାଇଡ଼୍ ୱାଟର୍ ଯାହା ବି ଅଛି ଆମେ ପିଇବା। ଚେଷ୍ଟା କରିବା ଯେଉଁ ବାହାର ପାଣି ହେଲା, ଯେଉଁ ବାହାର ମାନେ ଟ୍ୟାପ୍ ୱାଟର୍ ହେଲା କି ପୋଖରୀ ପାଣି ବହୁତ ଲୋକ ପିଉଛନ୍ତି କି ନଦୀ ପାଣି ବହୁତ ଲୋକ ପିଉଛନ୍ତି, ସେଗୁଡ଼ାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଏଇଟା ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେ ପାରିବା ଆମ ପାଣିକୁ ସାନିଟାଇଜ୍ କରିବା ସେତେ ଭଲ। ORS ଆମକୁ ସବୁବେଳେ ପାଖରେ ରଖିବା କଥା, କାହିଁକିନା ମୁଁ କହିଲି ଏ ରୋଗ ଯେତେବେଳେ ହୁଏ ଆମକୁ ସିଭିୟର ଡିହାଇଡ୍ରେସନ୍ ହୁଏ, ଆମର ଦେହରେ ଲୁଣ ଅଂଶ, ଦେହରେ ପାଣି ଅଂଶ କମିଯାଏ। ଏଇସବୁ ସିଚୁଏସନ୍ରେ ORSର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, କାହିଁକି ନା ଯଦି ଆମର ଦେହରେ ପାଣି ଅଂଶ କମିଯିବ କି ଲୁଣ ଅଂଶ କମିଯିବ, ତାହେଲେ ଇଏ ଆମ କିଡ଼ନୀକୁ ବି ଆଫେକ୍ଟ କରିବାର ସମ୍ଭାବନା ଥାଏ, ଯେଉଁଟା ଆମେ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବୋଲି କହୁ। ସେଥିପାଇଁ ଡିହାଇଡ୍ରେସନ୍କୁ ପ୍ରିଭେଣ୍ଟ କରିବା ପାଇଁ ORSର ବହୁତ ଇମ୍ପୋର୍ଟାନ୍ସ ଅଛି। ଆମର ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍ ପ୍ୟାକେଟ୍ ଆସୁଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମେ ଆମର ସେଇଟା ତିଆରି କରିକି ଦେଉଛନ୍ତି। ସେଥିରେ ଆମର ଲୁଣ, ଚିନି ଆଉ ଗ୍ଲୁକୋଜ୍ର ମାତ୍ରା ରହୁଛି। ସେଇଟା ଅଲରେଡ଼ି ତା'ର ଫର୍ଟିଫାଇଡ଼୍ ଫର୍ମୁଲା ଆସୁଛି। ଆମେ ଘରେ ତ ତାକୁ ଆକ୍ୟୁରେଟଲି ତିଆରି କରିପାରିବାନି। ଘରେ ଆମେ ଲେମ୍ବୁ ଲୁଣ ଚିନି ପାଣି ପିଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁ। ଯଦି ସେମାନେ ସେଇଟା ନ କରିପାରୁଛନ୍ତି, ORS packet ଆଣିକି ପିଇପାରିବେ। ବ୍ଲିଚିଂ ପାଉଡ଼ର ପକାଇଲେ ଆପଣଙ୍କର ଯଦି କିଛି ବି ଅଲଗା ଜୀବାଣୁ ଥିବ, ସେ ନିହାତି ସେଥିରେ ତା'ର ମାତ୍ରା କମିଯିବ। କିନ୍ତୁ ଆମେ ପାଣିରେ ନିହାତି ଏସବୁ ଜିନିଷର କେୟାର ଆମକୁ ନେବାକୁ ପଡ଼ିବ, ତାକି ଯେମିତି ବାହାର ପାଣି ପ୍ରଦୂଷିତ ଯେଉଁଗୁଡ଼ା ହେଇଛି, ସେ ପାଣି ସୋର୍ସ ଆଭଏଡ଼ କରିବାକୁ ପଡ଼ିବ। ସେଠି ଲୋକମାନେ ଯେଉଁଠି ନିତ୍ୟକର୍ମ କରୁଛନ୍ତି, ସେଠୁ ବି ଆମକୁ ଇନଫେକ୍ସନ୍ ସ୍ପ୍ରେଡ଼ ହେବ। ଏଇସବୁ ଜିନିଷ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ପଡ଼ିବ କି ସେମାନେ ନିତ୍ୟକର୍ମ କାମ ଯାହା ବି କରୁଛନ୍ତି, ସେସବୁ ପାଣି ସୋର୍ସକୁ ଆଭଏଡ଼ କରିବା ପାଇଁ ପଡ଼ିବ ତାଙ୍କୁ। ତାପରେ ଆମେ ଦେଖିବା ଷ୍ଟୁଲ୍ ପରୀକ୍ଷା କରିକି କ'ଣ ଇନଫେକ୍ସନ୍ ଅଛି, ସେ ଅନୁସାରେ ଆମେ ଡିସାଇଡ଼୍ କରିବା କି ଆମେ ଆଣ୍ଟିବାୟୋଟିକ୍ ଦେବା ନ ଦେବା। ଯଦି ରକ୍ତରେ ଝାଡ଼ାରେ ରକ୍ତ ଆସୁଛି କିମ୍ବା ନାଳ ଅଂଶ ବେଶୀ ଆସୁଛି, ସେଇ କେସ୍ରେ ଆମେ ପେସେଣ୍ଟକୁ ହସ୍ପିଟାଲରେ ମଧ୍ୟ ଆଡ଼ମିସନ୍ କରିକି ଆମେ ସାଲାଇନ୍ ହରିଆ ଦେଉ, ତାପରେ ସେ ଅନୁସାରେ ଇଞ୍ଜେକ୍ସନ୍ ହରିଆ ଦେଉ। କାହାର କ'ଣ ସିମ୍ପଟମ୍ ଅଛି ଦେଖିକି ଆମେ ସେ ଅନୁସାରେ ଡିସିଜନ୍ ନେବା। ଯେତେବେଳେ ଯେତେବେଳେ ଆମର ପାଣି ପ୍ରଦୂଷିତ ହେଇ ଚାଲେ, ଏମିତି ମହାମାରୀ ବହୁତ ହୁଏ। ତ ଏଇସବୁ ଟାଇମ୍ରେ ଆମକୁ ବହୁତ କେୟାରଫୁଲ୍ ରହିବ। ଆଜି ନାହିଁ, ଏଇ କଲେରା ଆଉଟବ୍ରେକ୍ ଆଗରୁ ବି ବହୁତ ସାରା ଜାଗାରେ ହେଇଛି, ଇଣ୍ଡିଆର ବହୁତ ସାରା ପାର୍ଟରେ ହେଇଛି ଏବଂ ବହୁତ ସାରା ଲୋକଙ୍କ ଡେଥ୍ ମଧ୍ୟ ହେଇଛି। ତ ଆମ ପାଖରେ ଅଲରେଡ଼ି ଏଇସବୁ ଜିନିଷ ଏମିତି ନାହିଁ କି ଏଇଟା ନୂଆ ହେଉଛି, ଅଲରେଡ଼ି ଏଇସବୁ ଜିନିଷ ଅଛି। ଆମେ ସେଲ୍ଫ କେୟାର ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଇଚ୍ ଆଣ୍ଡ ଏଭ୍ରି ଲୋକ ନିଜେ କେୟାରଫୁଲ୍ ହେଲା, ତାହେଲେ ଏଇଟା ହିଁ ମାସ୍ ସ୍ପ୍ରେଡ୍ ହେବାରୁ ଆମେ ବଞ୍ଚେଇ ପାରିବା।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ବହୁତ ସାରା ଗାଇଡ଼ଲାଇନ୍ ଏସବୁ ଜିନିଷକୁ ନେଇକି, ଆୱାରନେସ୍ ପ୍ରୋଗ୍ରାମ୍ ଏସବୁ ଜିନିଷକୁ ନେଇକି, ଯେଉଁଠି ଘରେ ଘରେ ଯାଇକି ଆମେ ସବୁ ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ସେସବୁ ଜିନିଷ ବିଷୟରେ ସଚେତନ ହେବା କଥା। ଯଦି ତାଙ୍କୁ କିଛି ବି ସେମିତି ସିମ୍ପଟମ୍ ହେଉଛି, ଯେଉଁଠି ତାଙ୍କର ପେଟ ପେନ୍ ହେଉଛି କିମ୍ବା ପତଳା ନାଳ ଝାଡ଼ା ହେଉଛି କିମ୍ବା ବାନ୍ତି ହେଉଛି, ସେମାନେ ଇମିଡ଼ିଏଟଲି ଏଇ ଟାଇମ୍ରେ ହସ୍ପିଟାଲକୁ ଭିଜିଟ୍ କରିବା କଥା କିମ୍ବା ତାଙ୍କ ପାଖାପାଖି ଯିଏ ବି ଡକ୍ଟର ଆଭେଲେବଲ୍ ଅଛନ୍ତି ତାଙ୍କୁ ଭିଜିଟ୍ କରିବା କଥା। ଆଉ ବିନା ଡକ୍ଟର ପରାମର୍ଶରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ସେମିତି କିଛି ବି ମେଡ଼ିସିନ ନ ଖାଇବା ପାଇଁ। ଯେତେ ଜଲ୍ଦି ଆମେ ପ୍ରିଭେଣ୍ଟ କରିପାରିବା ଅନ୍ୟ ଲୋକଙ୍କୁ ହେବା, ସେଇଟା ଆମେ ସମସ୍ତଙ୍କୁ ହେଲ୍ପ କରିବା ଭଳିଆ ଗୋଟେ ଜିନିଷଟେ ହେବ। ଆଉ ଆମେ ଜଲ୍ଦି ମାନେ ସେ ସାଇକେଲଟାକୁ ବ୍ରେକ୍ କରିଦେଇପାରିବା, ତାକି ସେ ଇନଫେକ୍ସନ୍ ଆଉ ସ୍ପ୍ରେଡ୍ ହେବନି। ମେଡ଼ିସିନ ଆମେ ମୋଷ୍ଟଲି ସିମ୍ପଟୋମାଟିକ୍ ମେଡ଼ିସିନ ଦେଉ। ଆମେ ଦେଖୁ ପେସେଣ୍ଟର କ'ଣ ସିମ୍ପଟମ୍ ଅଛି, କାହାର କ'ଣ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଅଛି, କାହାର ସୋଡ଼ିୟମ୍ କମ୍ ଅଛି, ପୋଟାସିୟମ୍ କମ୍ ଅଛି। ଯଦି ସେଇ ଟାଇମ୍ରେ ଆମେ ଫିଲ୍ କରୁ କି ବେଶୀ ଝାଡ଼ା ଦେହରେ ବେଶୀ ବ୍ଲଡ଼ ଆସୁଛି, ତାହେଲେ ଆମେ ସେଇ ଅନୁସାରେ ଚିନ୍ତା କରୁ, ଆମେ ଆଣ୍ଟିବାୟୋଟିକ୍ ଦେବା ବିଷୟରେ ଭାବୁ। ଏବେ କିଛି ଦିନ ପାଇଁ ଆୱାରନେସ୍ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁବେଳେ ଆୱାରନେସ୍ ରହିବା ଇମ୍ପୋର୍ଟାଣ୍ଟ। ଆମେ ଏବେ ଯେହେତୁ ଅସୁବିଧା ହେଲା ବୋଲି ଆମେ ଜାଣୁଛେ ଏମିତି ଅସୁବିଧା, କିନ୍ତୁ ଏସବୁ ଇନଫେକ୍ସନ୍ ସବୁବେଳେ ଥିଲା। ଯେହେତୁ ଏବେ ସୋର୍ସଟା ଗୋଟେ ୱାଇଡ଼ ସ୍ପ୍ରେଡ୍ ରେଞ୍ଜରେ ହେଇଛି, ତାହେଲେ ଆମେ ସେଥିପାଇଁ ଚିନ୍ତିତ ଅଛୁ। କିନ୍ତୁ ପାଣି ପିଇବାଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ। ପାଣି ହିଁ ସୋର୍ସ ଅଫ୍ ଇନଫେକ୍ସନ୍ ଥାଏ 90% ଟାଇମ୍। ଆଉ ଆପଣ ଆମକୁ ଚାହିଁବେ, ତଳେ ଦିଆଯାଇଥିବା ଲିଙ୍କରେ ଆମକୁ ଯୋଗାଯୋଗ କରିପାରିବେ, ଯଦି ଆପଣଙ୍କର କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଥିବ। Thank you, ନମସ୍କାର।